ଥଟା ଖେଳିବା ପଡ଼ିଲା ମହଙ୍ଗା। ଜଙ୍ଗଲର ରାଜା ହେଉଛି ସିଂହ। ସେ ଯେତିକି ଶାନ୍ତ, ସେତିକି ହିଂସ୍ର। ସିଂହର ନଜର ସବୁବେଳେ ଶିକାର ଉପରେ ରହିଥାଏ। ସାଧାରଣ ଲୋକ ହୁଅନ୍ତୁ ବା ପ୍ରାଣୀ ଉଦ୍ୟାନରେ ଚାକିରି କରୁଥିବା ଲୋକ ହୁଅନ୍ତୁ, ସମସ୍ତେ ସିଂହଠାରୁ ଦୂରେଇ ରୁହନ୍ତି। କାରଣ ସିଂହ ଫାଶରେ ଥରେ ପଡ଼ିଗଲେ ମୁକୁଳିବା ଏତେ ସହଜ କଥା ନୁହେଁ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ଯୁବକଙ୍କୁ ସିଂହ ସହ ଥଟା ଖେଳିବା ପଡ଼ିଛି ମହଙ୍ଗା। ଏ ଭିଡ଼ିଓ ଆଫ୍ରିକାର ଏକ ଚିଡ଼ିଆଖାନାରୁ ଆସିଛି। ଜାମାଇକାନ ପ୍ରାଣୀ ଉଦ୍ୟାନରେ ଏ ଭିଡ଼ିଓଟି ଭାଇରାଲ ହୋଇଛି। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିବାକୁ ଯାଉଥିଲେ। ସେହି ସମୟରେ ଯେତେବେଳେ ସେ ଗୁମ୍ଫାରେ ସିଂହ ଦେଖିଲେ, ସେତେବେଳେ ସେ ମଜା କରିବା ଆରମ୍ଭ କରିଥିଲେ। ଯେତେବେଳେ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିବାକୁ ଆସିଥିବା ସମସ୍ତ ଲୋକେ ଏ ସିଂହର ଫଟୋ ଉଠାଉଥିଲେ, ସେତେବେଳେ ଏ ବ୍ୟକ୍ତି ଜଣକ ଏକ ଭିନ୍ନ ମନୋଭାବ ଦେଖାଇବାକୁ ମିଳିଥିଲା। ସିଂହକୁ ବାରମ୍ବାର ଚିଡ଼େଇବା ଯୋଗୁଁ ଶେଷରେ ସିଂହ ରାଗି ଯାଇଥିଲା ଏବଂ ତାଙ୍କ ଆଙ୍ଗୁଠିକୁ କାମୁଡ଼ି ଧରିଥିଲା। ବହୁ ଚେଷ୍ଟା ପରେ ମଧ୍ୟ ଶେଷରେ ସେ ନିଜ ହାତକୁ ସିନା ଭିଡ଼ି ଆଣିଲେ, କିନ୍ତୁ ଆଙ୍ଗୁଠି ହରାଇ ବସିଲେ। Bureau report, DTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।